ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ଆଉ ଜଣେ ବ୍ୟକ୍ତିଙ୍କ କଥା କହୁଛି। ଏଇ କମ୍ ଦିନ ଭିତରେ ଆସିଥିଲେ। ମୁଁ କହିଲି, ତମେ କାହିଁକି ଏଠିକି ଆସିଲ? ଏ ତ ଜାତକ ଫାତକ ଦେଖା ହେଉନି ନା, ତମେ ଜାତକ ଧରିକି ଆସିଛ ଆଉ ତମର ଏମିତି ଏମିତି କଥା କହୁଛ। କେଉଁଠି ଦେଖେଇଛ? ନା ବିଜୟ ପାତ୍ର ନାମକ ଜଣେ ଜ୍ୟୋତିଷ ସେ ଦେଖିଛନ୍ତି, କିନ୍ତୁ ଭୁବନେଶ୍ୱର ଲୋକ। ମୁଁ କହିଲି, ଯଦି ତୁମର ବିଜୟ ପାତ୍ର କିଏ ବଡ଼ ଜ୍ୟୋତିଷ ଦେଖିଛନ୍ତି, ତାହେଲେ ମୋ ପାଖକୁ କାହିଁ ପଠେଇଲେ? ମୁଁ ତ ବିଲକୁଲ ଜାଣିନି ନା ସେ ଜାତକରେ କ'ଣଟା ମୁଁ ଜାଣିଛି। ମୁଁ ସେମିତି ଦେଖିଲେ କହିଦେବି କ'ଣ କି ବାପା ଏମିତି। ସିଏ ଗୋଟିଏ କଥା କହିଲେ, ସିଏ ଦେଖିଲେ, ସେ କହିଲେ ତମେ ସିଧା ଦାଣ୍ଡ ଯାଅ, କଳ୍ପତରୁ ପାଖକୁ ଯାଅ, ସେ ଯାହା କହିବେ ମାନିଯିବ, ଆଉ କିଛି ଦରକାର ନାହିଁ। ସେ ଯାହା କହିବେ, ତୁମେ ଯଦି କହିବେ ପାଣି ଗଡ଼ିଆରେ ବୁଡ଼ିଯିବ, ବୁଡ଼ିକି ଆସିବ, ସେତିକିରେ ତୁମର ଠିକ୍, ମୁଁ କିଛି କହିପାରିବି ନାହିଁ। ତାହେଲେ ସେ ଯେଉଁ ଲୋକ ଆସିଲେ, ଯେଉଁ ବିଜୟ ପାତ୍ର କଥା କହିଲେ, ଏଠି ମୁଁ ତାଙ୍କୁ କ'ଣ କହିବି? ମୁଁ ତାଙ୍କୁ କହିଲି ଯାଅ ଏଇଆ କରିଦିଅ। ଯେତେବେଳେ ଯାହା ମୋ ପାଟିରୁ ବାହାରିବ ସେଇଟା ତାଙ୍କୁ କହିଲି, ସେ କଲେ। କଥାଟା ହେଉଛି ଏଠି ଜଣେ ଯଦି ତାଙ୍କୁ କିଏ କହିଛନ୍ତି ଏତେବେଳେ ମୁଁ ତାକୁ କହିବି ନା ସେରକମ ତାଙ୍କୁ ଯେତେବେଳେ କହୁଛନ୍ତି ମୋତେ ଠାକୁର ପଠେଇଛନ୍ତି, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦେଇକି, ମୁଁ ତାକୁ ବନ୍ଦ କରିପାରିବି ନାହିଁ। ଦୀକ୍ଷା କେତେ ଦେବି ନ ଦେବି ସେଇଟା ଆଉ ଗୋଟେ କଥା, ଭଲ ପାଇବା ଅଛି ମୋର ପାଇବା ହେଲା ନା ନାହିଁ। ଆଜି ଆହୁରି ଗୋଟେ ଗୂଢ଼ ତତ୍ତ୍ୱ କହୁଛି, ଯେମିତି ମୁନି ଋଷିମାନେ ତାକୁ ଲୁଚେଇଛନ୍ତି। ମୁନି ଋଷି ଲୁଚେଇଛନ୍ତି ଏଇଥିପାଇଁ ଯେ ସବୁବେଳେ କଥା ହେଉଛି ଜ୍ଞାନକୁ ସେ କଭର କରିକି ରଖିଛନ୍ତି। ଯେ ଜ୍ଞାନ ଯେତେବେଳେ ଅତି ଗୁପ୍ତରେ ରଖାହେଇଛି, ତେଣୁ ସାଧାରଣ ଲୋକ ଏଇ ଭଟିକି ଯାଇଛନ୍ତି କେଉଁଥିରେ? ତନ୍ତ୍ରରେ। ବୁଝିହେଲା? ଏଇଟା କଥା ଯେଉଁଟାକି ମୁଁ ଖୋଲୁଛି, ସେମାନେ ଖୋଲୁନଥିଲେ। ମୁଁ ବର୍ତ୍ତମାନ ରାମାୟଣର କଥା ଖୋଲୁଛି। ଗୋଟେ କଥା, ଦଶରଥଙ୍କୁ ଠାକୁର ବର ଦେଇଥିଲେ, ମୁଁ ତମ ଗର୍ଭରେ ତିନିଥର ଜନ୍ମ ନେବି। ତିନିଥର ହେଲା ନା? ଦଶରଥଙ୍କର ଯେଉଁ ପୂର୍ବ ଜନ୍ମ ଥିଲା କ'ଣ? ମନୁ ଶତରୂପା। ମନୁ ଶତରୂପାଙ୍କୁ ଆଉ ଅଧିକା ତାପରେ ବ୍ୟାଖ୍ୟା କରିବା ନାହିଁ। ଯେ ମନୁ ଶତରୂପା କହିଥିଲେ ଯେ ମୁଁ ତମ ଗର୍ଭରୁ ତିନିଥର ଜନ୍ମ ନେବି। ଦଶରଥ ବିବାହ ହେଇଥିଲେ। କଥା ହେଉଛି ଯେତେବେଳେ ଦଶରଥ ବିବାହ ହେଲେ, ଏତେ ହଜାର ବର୍ଷ ତାଙ୍କର ଗଲା ପରେ, ତିନି ରାଣୀ ଥିଲା ପରେ, ବା ଆହୁରି ତୁମେ 999 ରାଣୀ କରିଦିଅ, କିଛି କହିବାର ନାହିଁ, କିନ୍ତୁ ରାମ ଜନ୍ମ ହେଲେ ନାହିଁ। ଯେ ରାମ ଜନ୍ମ ନେଲେ ନାହିଁ, ଏ ତ କଥା। ଯେତେବେଳେ ରାମ ଜନ୍ମ ନେଲେ ନାହିଁ, ଏ ତ ସମସ୍ୟା ବଢ଼ିଗଲା ଯେ ରାମ କାହିଁକି ଜନ୍ମ ନେଉନାହାନ୍ତି ନା ନାହିଁ। ମୁଁ ଏବେ ଛୋଟିଆ କାହାଣୀରେ ତାକୁ କହୁଛି, ପୁଣି ତାକୁ ବଦଳାଇ ଦେଇକି ଅନ୍ୟ କାହାଣୀକି ଯିବି। ଯେ ଥରେ କ'ଣ କରିଥିଲେ ନା, ଦଶରଥ ଛାତ ଉପରେ ବୁଲୁଥିଲେ। ଦେଖନ୍ତୁ ଭଲ କଥା, ଦଶରଥ ଛାତ ଉପରେ ବୁଲୁଥିଲେ, ତଳେ ଖରୁଥିଲା କିଏ? ଗୋଟେ ପହଁରା ଧରିକି ଗୋଟେ ମେନ୍ତରାଣୀ, ବୁଝିଲେ କି? କିନ୍ତୁ ସେ ଦଶରଥଙ୍କୁ ଯେମିତି ଦେଖିଦେଲା, ପହଁରିବ କେତେବେଳେ? ସକାଳୁ ନା ନାହିଁ? ରାଜା ଉଠୁଛନ୍ତି ପ୍ରଭାତରୁ ନା ନାହିଁ? ଇଏ କ'ଣ କରୁଥିଲା, ମୁଣ୍ଡରେ ଲୁଗା ଯେଉଁ ଟିକେ ଖସି ଯାଇଥିଲା ତାକୁ ଦେଇଦେଲା ମୁଣ୍ଡରେ, ଦେଇ ଦେଇକି ସେ କାଚ ଉପରେ ଛେପଟା ପକାଇଦେଲା, ବୁଝିଲେ? ରାଜା କିନ୍ତୁ ଦେଖିଦେଲେ, ଆରେ କଥା ତ ଠିକ୍, ମୋ ମୁଣ୍ଡ ମୋତେ ଦେଖିଲା ଲାଜ କରିଦେବା ଠିକ୍ ଅଛି ରାଜାଙ୍କର ମାନ୍ୟ ହିସାବରେ, କିନ୍ତୁ କାଚ ଉପରେ ଛେପ କାହିଁ ପକାଇଲା, ବୁଝିଲେ କି? ତାପରେ ସେ ଓହ୍ଲେଇକି ଆସିଲେ, କହିଲେ ଆରେ ମାର, ମୋତେ କାହିଁ ଲାଜ କରି ପକେଇଲେ? ନା ଆପଣ ଅଛନ୍ତି ମଣିମା, ଆଉ ଆପଣଙ୍କୁ ମୁଁ ମୁହଁ ଦେଖେଇବି ନା? କହିଲେ ହଁ କଥା ଠିକ୍, କିନ୍ତୁ କାଚ ଉପରେ ଛେପ ପକେଇଦେଲୁ। ସେ କହିଲେ କାଚ ଉପରେ ମୁଁ ଛେପ ପକେଇନି। କହିଲେ ମୁଁ ତ ଦେଖିଛି କାଚ ଉପରେ ଛେପ ପକେଇବା। ସେଠୁ କହିଲେ କହ, ନହେଲେ ତୋତେ ମୁଁ ମୃତ୍ୟୁଦଣ୍ଡ ଦେବି। ସେ କହିଲା ମୁଁ ଏତିକି ମୁଁ ଶୁଣିଛି ମୋ ସଂସ୍କାର ହିସାବରେ, ଯଦି ଅପୁତ୍ରିକ ଲୋକ ମୁହଁ ଚାହିଁଦେବ, ହେଲା କି, ଅପୁତ୍ରିକ ଚାହିଁଦେବ, ତାହେଲେ ତୁମକୁ ଖାଇବାକୁ ମିଳିବନି, ଆଉ ତୁମର ସିନ୍ଦୁର ବା କାଚ ଉପରେ ବା ସ୍ୱାମୀର ଆୟୁଷ କମିଯିବ, ତେଣୁ ମୁଁ ସବୁ ପକେଇଦେବି। ତେଣୁ କେତେ ବଡ଼ କଥା କହିଲା, ବିରାଟ କଥା କହିଲା। ଦଶରଥ କିଛି କହିଲେନି, କାରଣ ସେ ତ ଅପୁତ୍ରିକ ଥିଲେ, ବୁଝିଲେ? ତ ମନରେ ଦୁଃଖ ଆସିଥିବ, ଯାହା ଇଏ ସତ୍ୟ ବି କହିଲା। କହିଲା ତୁ ଯା ଘରକୁ ଯା, ହେଲା କି? ସେଇଠୁ ଚିନ୍ତା କଲେ, ଏ ଯେଉଁ ଦି କଥା କହିଛି ଏଟା କେତେ ଦୂର ସତ୍ୟ। କହିଲା ଆଜି ଯେତେ ଭଲ ପ୍ରସାଦ କର, ଆଉ ଆମ ଯେଉଁ ଦାସୀ ରହିଛନ୍ତି ସିଧା ତା ଘରକୁ ଖାଇବାକୁ ନେଇକି ଯାଅ, ତାକୁ ଦିଅ।
ହେଲା ନା ନାହିଁ? ଦେଖିବା, ତାକୁ ତ କହୁଛି ଖାଇବାକୁ ମିଳିବ ନାହିଁ, ମୁଁ ତ ଖାଦ୍ୟ ପଠେଇବି, ଏତେ କଥା ମୁଁ ପଠେଇବି, ସେ ଖାଇବ। ଇଏ ନେଇକି ଗଲେ, କେତେ ରାଜା ଘର ପ୍ରସାଦ ନେଇଗଲେ, ହେଲା କି? ଗଲାବେଳକୁ ସେ ବେହୋସ ହେଇକି ପଡ଼ିଛି ସ୍ତ୍ରୀ ଲୋକଟା। ଆରେ ଖଟ ମାନେ କ'ଣ ହେଲା? ଇଏ ଯାଇକି ତା ସ୍ୱାମୀ କହିଛି, ସ୍ୱାମୀ ବାଡ଼େଇଛି, ତୁ ରାଜାଙ୍କୁ ଯେ ଚକ୍ରବର୍ତ୍ତୀ ରାଜା, ଯାହାଙ୍କର ଦୟା ଧର୍ମ ଶାନ୍ତି ମାନେ କିଛି, ତୁ ତାଙ୍କୁ କେମିତି ଜଳ ଜଳ କରି ଏ କଥାଟା କହିଦେଲୁ? ତେଣୁ ସେଭଳିଆ ସ୍ତ୍ରୀକି ତୋତେ ମୁଁ ରଖିପାରିବି ନାହିଁ, ମୁଁ ତୋତେ ବାହାର କରିଦେବି। ବାଡ଼େଇଛି, ବାଡ଼େଇଲା ପରେ ଇଏ ବେହୋସ ହେଇଛି। ଇଏ ଯେତେବେଳେ ଖାଦ୍ୟ ଯାଇଛି, ସେ ସ୍ୱାମୀ ତ ରାଗିଛି, ଧରି ଫୋପାଡ଼ି ଦେଇଛି। କହିଲା ଖାଇବା ତାକୁ ଦିଆହେବ, ତାକୁ ତ ତ୍ୟାଗ କଲି ମାନେ ତ୍ୟାଗ କଲି ମାନେ ତ୍ୟାଗ, ଖାଇବା ବି ଦେବିନି ତାକୁ। ଇଏ ଖାଦ୍ୟ ଫୋପାଡ଼ି ଦେଲା। ଇଏ ଫେରିକି ଆସି କହିଲେ, ରାଜା କହିଲେ ସତ୍ୟ, ତା ମାନେ ସତ୍ୟଟା ଆଉ କ'ଣ? ମୁଁ ଖାଇବାକୁ ଦେଲି ଅର୍ଥାତ୍ ଖାଇପାରିଲା ନାଇଁ, ଯେଉଁ ମାଧ୍ୟମରେ ବି ତ ଖାଇପାରିଲାନି, ତାହେଲେ ମୁଁ ଅପୁତ୍ରିକ ହେବାଟା ଠିକ୍ ନା ନାଇଁ? ତେଣୁ ପୁତ୍ର କାହିଁକି ହେଉନି, ଏଇ ତ କଥା। ଆମେ ତ ପୁତ୍ର ବିବାହ କରିଥାନ୍ତି କାହିଁକି? ପୁଅ ପାଇଁ। ଆମେ ସ୍ତ୍ରୀ ସମ୍ଭୋଗ ଦ୍ୱାରା ପୁତ୍ର ହେଉଛି। ଏଠି ପ୍ରଶ୍ନ ହେଉଛି ପୁଅ ନୁହଁ, କିଏ ଜନ୍ମ ହେବେ? ରାମ ଜନ୍ମ ହେବେ। ଯଦି ସମ୍ଭୋଗ ଦ୍ୱାରା ଆମେ ରାମକୁ ଜନ୍ମ କରିଦେଇପାରିବା, ତାହେଲେ ସୃଷ୍ଟିରେ ଆଉ ସଂସାର ରହିବ ନାହିଁ। କେବେ ସମ୍ଭୋଗରେ ବା ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କେବେ ରାମ ଜନ୍ମ ହେଇପାରନ୍ତି ନାହିଁ। ବୁଝିହେଲା କି? ଏହାର ଆଖରେ ଅର୍ଥ ଶୁଣ, ମୁଁ ବୁଝେଇଲି ଯେ ସମ୍ଭୋଗ ଦ୍ୱାରା ଯଦି ରାମ ଜନ୍ମ ହେଇପାରୁଥାନ୍ତେ ଠାକୁର, ତାହେଲେ ଇଏ ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଗର୍ଭରୁ ରାମ ଜନ୍ମ ହେଇଯିବେ ନା ଯେ ଠାକୁର ନା। ଏତିକିରୁ ଜାଣିବ ଯେ ସମ୍ଭୋଗ ଦ୍ୱାରା କେବେ ପ୍ରଭୁ ସୃଷ୍ଟି ହୁଅନ୍ତି ନାହିଁ। ତାପରେ ସେ ଡାକିଲେ କାହାକୁ? ଜ୍ଞାନ ଦୃଷ୍ଟିରେ ଡକା ହେଲା କେଉଁ ଋଷିଙ୍କୁ? ଋଷ୍ୟଶୃଙ୍ଗଙ୍କୁ ଡକା ହେଲା ଯେ କାହିଁକି ରାମ ଜନ୍ମ ହଉ ନାହାନ୍ତି? ସେ କହିଲେ ରାମ କେବେ ସମ୍ଭୋଗରୁ ଆସିବେ ନାହିଁ। ତାହେଲେ କ'ଣ ନା ଆପଣ ତତ୍ତ୍ୱକୁ ଚାଲନ୍ତୁ। ହେଲା କି? ତତ୍ତ୍ୱ ମାନେ ଆପଣ ଦଶରଥ ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଛନ୍ତି। ଆପଣଙ୍କ ପାଖରେ ପ୍ରଥମ ସ୍ତ୍ରୀ ଅଛନ୍ତି କୌଶଲ୍ୟା, ସତଗୁଣ। ଦ୍ୱିତୀୟ ସ୍ତ୍ରୀ ଅଛି, ଯାହା ଶରୀର ଭିତରେ କହୁଛି, ଦ୍ୱିତୀୟ ସ୍ତ୍ରୀ ରଜଗୁଣ କିଏ? କୈକେୟୀ। ତମଗୁଣ ହେଲେ ସୁମିତ୍ରା। ତେଣୁ ଆପଣଙ୍କ ପାଖରେ ତ୍ରିଗୁଣ ଅଛି, ଆମ ପାଖରେ ତିନି ଗୁଣ ଅଛି, ଆମେ ବି ଦଶ ଇନ୍ଦ୍ରିୟ ଆୟତ୍ତ କରିଛନ୍ତି, ତ୍ରିଗୁଣ ଅଛି, ଏ ନା ନାହିଁ? ଯଦି ଆପଣ ସତଗୁଣକୁ ଧାରଣ କରିବେ ତାହେଲେ କେମିତି? ତପ ମାଧ୍ୟମରେ ଏ ତ୍ରିଗୁଣକୁ ନେଇକି ଯଦି ତପ କରିପାରିବ ବା ସାଧନା କରିପାରିବ, ତାହେଲେ କ'ଣ ହେବ? ରାମ ଠାକୁର ଜନ୍ମ ହେବେ, ରାମ ଜନ୍ମ ହେବେ ନା ନାହିଁ? ଇଏ ତତ୍ତ୍ୱ ବୁଝେଇଲେ କିଏ? ଋଷ୍ୟମୁଖ। ଇଏ ଯେତେବେଳେ ସମ୍ଭୋଗ ଛାଡ଼ିଲେ, ସମ୍ଭୋଗରେ କ'ଣ ହେବେ ଠାକୁର? ଯେତେବେଳେ ତପ ଆଚରଣ କଲେ, ସେଇ ତପ ଦ୍ୱାରା କିଏ ସୃଷ୍ଟି ଜନ୍ମ ହେଲେ? ରାମ। ରାମ ସେଠୁ ଜନ୍ମ ହେଲେ ତପ ଦ୍ୱାରା, ହେଲା ନା? ରାମ ଏତିକିରେ ବୁଝ, କାହାଣୀର ଇଏ କରାଉଛି ଯେ ରାମ ଜନ୍ମ ହେଲେ, ତାପରେ ଭରତ ଶତ୍ରୁଘ୍ନ ହୁଅନ୍ତୁ। ତାହେଲେ ସତଗୁଣ କିଏ ହେଲେ? ହେ, ସତଗୁଣ କିଏ ହେଲେ? କୌଶଲ୍ୟା। ରଜଗୁଣ ହେଲେ କୈକେୟୀ। ଚଞ୍ଚଳା ଥିଲେ, ରାଜ୍ୟ ଚାହୁଁଥିଲେ। ଏଇ ଯେଉଁ ମାନସିକର ଥିଲେ କିଏ? କୈକେୟୀ ଥିଲେ। କିନ୍ତୁ ସତଗୁଣୀ ଯେ କୌଶଲ୍ୟା ଥିଲେ, ତାଙ୍କର କୌଣସି ଦ୍ୱନ୍ଦ୍ୱ ନଥିଲା ତାଙ୍କ ମନ ଭିତରେ, ସ୍ୱାମୀ ସ୍ୱାମୀ ଭଳି ଭାବୁଥିଲେ ଭଲ। ତୃତୀୟ ତମ ଗୁଣ ଥିଲେ ସୁମିତ୍ରା, ଯେଉଁଥିରେ କି ତାଙ୍କ ଦ୍ୱାରା ଲକ୍ଷ୍ମଣ ଜନ୍ମ ହେଲା। ମାନେ ସବୁବେଳେ ରାଗ ଦେଖିଥିବ, କ୍ରୋଧ, ମାରିଦେବି ଧରିଦେବି ସବୁ, ବୁଝିଲେ? ତେଣୁ ତମ ଗୁଣ ଥିଲା। ତେଣୁ ଠାକୁର ଜନ୍ମ ହେଲେ, ଦେଖ ତୁଳସୀଦାସ ଲେଖିଛନ୍ତି, ଭয়ে ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଏ ତ ସମାଜର ହିତ କରିବା ପାଇଁ ଆସିଛନ୍ତି, ସେ କହୁଛନ୍ତି କୌଶଲ୍ୟା ହିତ ପାଇଁ ଆସିଲେ, କୌଶଲ୍ୟା ହିତକାରୀ। କୌଶଲ୍ୟା ମାନେ କ'ଣ? ସତଗୁଣ। ତେଣୁ ସତଗୁଣ ବା ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ବା ସତଗୁଣରେ ପ୍ରତି ବ୍ୟକ୍ତିକି କ'ଣ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଲେଖିଲେ କୌଶଲ୍ୟା ହିତକାରୀ। ଅର୍ଥାତ୍ ମୁଁ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। କାହା ପାଇଁ? ପରିତ୍ରାଣୟ ସାଧୁନାଂ। ଗୀତାର ତା ସହିତ ମିଳା, ବୁଝିହେଲା? ଏକ୍ଜାକ୍ଟ ସେ ଯେ କୌଶଲ୍ୟା ମାନେ ସତଗୁଣକୁ ବା ସାଧନା ବା ସାଧୁମାନଙ୍କୁ ପରିତ୍ରାଣ କରି ମୁକ୍ତି ଦେବା ପାଇଁ ପ୍ରଭୁ ଶ୍ରୀରାମଙ୍କର ଆବିର୍ଭାବ ହେଲା ବା ଅବତରଣ କଲେ। ଏତିକି କଥା। ତାହେଲେ ଦଶରଥ କାହିଁକି ଯେ ଛେପ ପକାଇଦେଲେ? ଏଇ ଯେଉଁ କଥା ଛେପ ପକାଇଲେ, ସେ କାହାଣୀଟା ଆପଣ କାହିଁକି କହିଲେ?
ଆଉ ସେ ତ ହେଲା ବୁଝିହେଲା ନା। ଇଏ କାହାଣୀର ଅର୍ଥ, ଯେଉଁ ଘରେ ରାମ ନାମ ଶୁଭୁ ନାହିଁ, ଯେଉଁ ଘରେ ରାମ ନାମ ହେଉନି, ସେ ଘରେ କେବେ ତମେ କ'ଣ ହେବ? ଯଦି ସେ ଘରକୁ ଚାଲି ଯାଇଛ, ତୁମକୁ ସେଦିନ ଅଭାବ ପଡ଼ିବ, ଆଉ ତୁମର ଏଇଭଳି ଯେଉଁ ସଂସାର ଉପରେ, ତୁମର ଜୀବନଶୈଳୀ ଉପରେ ବା ପାରିବାରିକ ଜୀବନରେ କ୍ଷତି ହେବ। ତେଣୁ ସାଧୁମାନେ କେବେ କାହା ଏମିତି ଘରୁ ନିଅନ୍ତିନି। ସେ ଭକ୍ତ ଘରକୁ ଯାଆନ୍ତି, ଭିକ୍ଷା କରନ୍ତି, ସେ ଅନ୍ନରେ ସେ ଚଳନ୍ତି। ତେଣୁ ରାମ ନାମ ନା ଗାହ, ଏଇଟା ହେଉଛି ବଡ଼ କଥା। ସେ ରାମରେ ବି ସବୁକିଛି ଅଛି। ଆଗେ ତ ରାମ ନାମ ନେବ ନା ସେଟା ଛାଡ଼ିଦେବ? ତେଣୁ ରାମ ନାମ ନ ନେଉଥିବା ବ୍ୟକ୍ତି ଠାରୁ ଖାଇବା ବିଷ ସହିତ ସମାନ। ସେଠି ଉଦାହରଣ ସାର୍ ଦେଇଛନ୍ତି, ହେଲା ନା ନାହିଁ? ତେଣୁ ବୁଝ, ଗୋଟେ ତତ୍ତ୍ୱକୁ ବୁଝ, ବିଚାର କର, ତାର ଜ୍ଞାନକୁ ଯାଅ। ତେଣୁ ଏବେ ଗୁରୁ ଅଛନ୍ତି, ସେ ରାମ ନାମ ଭଜୁନାହାନ୍ତି, ରାମର ବିରୋଧ ହେଉଛନ୍ତି ଯେ ଆମେ ଆଉ ଏଇ ନାମରେ ପଳେଇବୁ, ସେ ରାମ ନାମ ଆମର କ'ଣ ହେବ, ରାମ ନାମ ଭଜିଲେ କ'ଣ ହେଇଯିବ, ଏମିତି ବହୁ ଯୁକ୍ତି ଆସିବ। କିନ୍ତୁ ସେଇ ଯୁକ୍ତିକି ଖଣ୍ଡନ କରିବା ପାଇଁ ମୁଁ ମୋ ଜ୍ଞାନଟା କଥା ମୁଁ କହେ, କିଛି ନହେଲେ ନାହିଁ ରାମ ଭଜ, ନ ତାରକ ଭଜ, ନହେଲେ ତାପରେ ଭଜୁ ଭଜୁ ରାମ ତାରକ ଗୁରୁ ମିଳିବେ। ଏଇ ଯେଉଁ ମହାମନ୍ତ୍ର ଯାହାକୁ କହୁଛ, ଆଗେ ମନ୍ତ୍ର ହେଉଛି ପାଟିରେ ଉଚ୍ଚାରିତ ବିଦ୍ୟାକୁ, ତାକୁ ମନ୍ତ୍ର କହନ୍ତି। ଯାହା ପବନ ସୂତ୍ରରେ ଯେଉଁ ଚାଲେ ତାକୁ ମହାମନ୍ତ୍ର କହନ୍ତି। ପାଟିରେ ଉଚ୍ଚାରିତ ବିଦ୍ୟାରେ ଯଜ୍ଞ କହନ୍ତି, କିନ୍ତୁ ପବନ ସୂତ୍ରରେ ଯାହାକୁ କହନ୍ତି ତାକୁ ମହାଯଜ୍ଞ କହନ୍ତି। ଇଏ ହେଲା ଆଖିରକୁ ଉତ୍ତର ସବୁ। ଏତିକି ଭିତରେ ବହୁତ ଉତ୍ତର ଅଛି, ଖୋଜିଲେ ପାଇଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।